ଚଙ୍ଗରିଆ ପାଟନେଶ୍ୱରୀ ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳିତ। ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପାଞ୍ଚ ଛକ ନିକଟରେ ଅବସ୍ଥିତ ପାଟନେଶ୍ୱରୀ ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ସଭାପତି ସୁଶୀଲ କୁମାର ଗୁରୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ଜବାହରଲାଲ କଲେଜର ଅବସରପ୍ରାପ୍ତ ଇତିହାସ ବିଭାଗର ପ୍ରଫେସର ସତ୍ୟପ୍ରିୟ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ବନାଞ୍ଚଳ ଅଧିକାରୀ ଆନନ୍ଦ ଚନ୍ଦ୍ର ବିଶେଷ ସହ ପାଟଣାଗଡ଼ ନ୍ୟୁଜ୍ ସେଭେନର ପ୍ରତିନିଧି ବଂଶୀଧର ସେଠ ଓ ଅର୍ଗୁସର ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ସଦାଶିବ ସରାଫ ସହ ମହାବିଦ୍ୟାଳୟର ଯୁକ୍ତ 2, ଯୁକ୍ତ 3ର ଅଧ୍ୟକ୍ଷ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପ୍ରଥମେ ମା ପାଟଣେଶ୍ୱରୀ ଓ ବନଦୁର୍ଗାଙ୍କ ଫଟୋରେ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଖୁଣ୍ଟିଆ ପରିବେଶ ଉପକାରିତା ଓ ରବୀନ୍ଦ୍ରନାଥ ଟେଗୋରଙ୍କ ବିଷୟରେ କିଛି ମନ୍ତବ୍ୟ ଦେଇ ଏହି ବନ ମହୋତ୍ସବ ସରକାରୀ ସ୍ତରରେ କରିବା ସହ ତାହାକୁ ଆମେ ଜନମହୋତ୍ସବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ବନ ମହୋତ୍ସବ ଆମେ ପାଳନ କରୁଛେ ଜୟ ମା ପାଟଣେଶ୍ୱରୀ ମହାବିଦ୍ୟାଳୟ ଚଙ୍ଗରିଆ। ଖାଲି ଏହା ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସୀମିତ ନ ରହୁ, ବନ ମହୋତ୍ସବକୁ ଆମେ ଗଣ ମହୋତ୍ସବରେ ପରିଣତ କରିପାରିଲେ ଆମର ଲକ୍ଷ୍ୟ ପୂରଣ ହୋଇପାରିବ। ଏଇ ବାର୍ତ୍ତା ମୁଁ ଦେଲି ଏବଂ ସମସ୍ତ ଅବାଳ ବୃଦ୍ଧ ବନିତା, ଛାତ୍ର ଛାତ୍ରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା। ସମସ୍ତେ ଅତିକମରେ ଗୋଟିଏ ଗଛ ଲଗାଇବା, ଗୋଟିଏ ଗଛ ବଞ୍ଚାଇବା। ମୁଁ ଏଠି 10ଟା ଗଛ ଲଗେଇ 10ଟା ଗଛକୁ ମାରିବାର କିଛି କଥା ନାହିଁ। ଗୋଟିଏ ଗଛ ଲଗାଇବା, ଗୋଟିଏ ଗଛ ସମସ୍ତେ ବଞ୍ଚିବା। ଏଇ ଯଦି ମାନେ ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ ହେବା, ତାହେଲେ ନିଶ୍ଚିତ ରୂପେ ଆମର ବିଶ୍ୱ ପୁଣି ଥରେ ହସି ଉଠିବ।
ନିଶ୍ଚିତ ଭାବେ ଏ ବନ ମହୋତ୍ସବ ତ ଆମେ 7 ବର୍ଷ ହେଲା ପାଳନ କରି ଆସୁଛୁ। ଏଇ ଜାଗାରେ ଗୋଟେ ବି ଗଛ ନେଇଥାଇ, ଯେନ୍ଟାକି ସବୁ ଜଗାଲା ଲୋକମାନେ, ଅଞ୍ଚଳର ବହୁତ ନାମୀ ଦାମୀ ଲୋକମାନେ ଏଇ ଅଞ୍ଚଳ ଆମ ଏଇ କଲେଜରେ ଗଛ ଯୋଗେଇଛନ୍। ଆଜି ଆମେ ପାଟନାଗଡ଼ କଲେଜର ସଭାପତି ସତ୍ୟପ୍ରିୟ ଖୁଣ୍ଟିଆ ସାର୍ଙ୍କୁ ଆମେ ଆଜି ମୁଖ୍ୟ ଅତିଥି ଭାବେ ପାଇଛୁ, ବନାଞ୍ଚଳର କିଛି ଅତିଥିଙ୍କୁ ପାଇଛୁ। ତ ମୋର କହିବା ମାନେ ଯେ ଆଜିର ଆହ୍ୱାନ ଏକ ବୃକ୍ଷ ଏକ ହିଁ ସନ୍ତାନ, ଏଇ ମେସେଜଟାକେ ଆମେ ସାରା ଦେଶରେ ଆମେ ପହଞ୍ଚାଇବା ଲାଗି ଚେଷ୍ଟା କରୁଛୁ।